ବିଭିନ୍ନ ଦାବି ନେଇ ତହସିଲ ଘେରିଲେ ଆଇନଜୀବୀ। ଆଇନଜୀବୀଙ୍କ ସହ ଆଲୋଚନା ପରେ ଶାନ୍ତ ପଡ଼ିଲା ପରିବେଶ। ଉଭୟ ପକ୍ଷର ବୁଝାମଣାରେ ବିକ୍ଷୋଭରୁ ଓହରିଲେ ଆଇନଜୀବୀ।
ଆପଣ ତାଲା ପକାଇଛନ୍ତି, କ'ଣ ଅସୁବିଧା ହେଇଛି?
ମୋ ନାଁ ଆଜ୍ଞା ଆଇନଜୀବୀ ସୌଭାଗ୍ୟ କୁମାର ଜଗଦେବ। ଜଟଣୀ ତହସିଲକୁ ଆଜ୍ଞା ସବୁଦିନ ଶହ ଶହ ସଂଖ୍ୟାରେ ଜନସାଧାରଣ ଆସନ୍ତି ତାଙ୍କର ବିଭିନ୍ନ ପ୍ରକାର କାମ ନେଇକି, ଚାହେ ଜମି ପଟ୍ଟା ପାଇଁ ଆସନ୍ତୁ, କିସମ ପରିବର୍ତ୍ତନ ପାଇଁ ଆସନ୍ତୁ, ଏମିତି ବହୁତ ପ୍ରକାର ଇଏ ପାଇଁ ଆସନ୍ତି। କିନ୍ତୁ ଆଜ୍ଞା ତହସିଲଦାର ଅଧା ସମୟ ଏଠାରେ ଉପସ୍ଥିତ ରୁହନ୍ତିନି ତାଙ୍କ କାର୍ଯ୍ୟାଳୟରେ। ଯଦି ବା ଉପସ୍ଥିତ ରୁହନ୍ତି, ସେ ତାଙ୍କ ପର୍ସନାଲ୍ କାମରେ ବ୍ୟସ୍ତ ରୁହନ୍ତି। ଜନସାଧାରଣ ଆଉ ଆଇନଜୀବୀଙ୍କର ଏଠାରେ ଆଜ୍ଞା କୌଣସି ପ୍ରକାର କାମ କରାଯାଏ ନାହିଁ। ବିନା ଲାଞ୍ଚରେ ଆଜ୍ଞା ଫାଇଲ୍ର ଜମା ମୁଭମେଣ୍ଟ ନାହିଁ ଏଠାରେ ଆଜ୍ଞା। ଆଉ ସରକାରଙ୍କର କେବଳ ଉପରିସ୍ଥ ଅଫିସରମାନଙ୍କର କାମ ଏଠାରେ କରାଯାଏ। ଆଉ ଯେତିକି ଆଜ୍ଞା ଦଲାଲ ଲୋକ ଯେଉଁମାନେ ପଇସା ନେଇକି ଲାଞ୍ଚ ନେଇ କାରବାର କରିପାରିବେ, ସେମାନଙ୍କ ଦ୍ୱାରା ହିଁ କାମଟା କରାଯାଏ। ଆଉ ଆପଣଙ୍କର ଯେଉଁଟା ସରକାର ମୋ ସରକାର ଅଧୀନରେ ଯେଉଁ ସମୟ ସୀମା ନିର୍ଦ୍ଧାରଣ କରିଛନ୍ତି ଯେ ଏଇ ସମୟ ଭିତରେ ଏଇ କାମ କରାଯିବ, ଯେଉଁଟାକି ଆଜ୍ଞା ଗୋଟେ ଜମି ପଟ୍ଟା ପାଇଁ ସରକାର ନିଜେ ମୋ ସରକାର ଅଧୀନରେ ସମୟସୀମା ନିର୍ଦ୍ଧାରଣ କରିଛନ୍ତି ଯେ 7 ଦିନରୁ ମାସେ ଭିତରେ ପଟ୍ଟା ହେବ। ଏଠି ଆଜ୍ଞା ମାସ ମାସ ଧରି 10 ମାସ ହେଲେ ବି ଆଜ୍ଞା ପଟ୍ଟା ମିଳେନି। ବର୍ଷ ବର୍ଷ ଆଜ୍ଞା ଅପେକ୍ଷା କରିବାକୁ ପଡ଼ିବ ଜମି ପଟ୍ଟା ପାଇଁ। ଗୋଟେ ନିଜ ଜାଗାରେ ଯଦି କିସମ ପରିବର୍ତ୍ତନ କରିବାକୁ ଆପଣ ଚାହିଁବେ, ଯେଉଁଟାକି ସମୟସୀମା ସରକାର ପଟ୍ଟା ଦେବା ପାଇଁ 2 ମାସ ଧାର୍ଯ୍ୟ କରିଛନ୍ତି, ଏଠି ଆଜ୍ଞା 2 2 ମାସ ଯାଏଁ ଅର୍ଡ଼ର ମଧ୍ୟ ଆଜ୍ଞା ପାସ୍ କରାଯାଏନି। ପଟ୍ଟା ତ ଆଜ୍ଞା ବହୁତ ଦୂର କଥା, ଆଗ ଡିପୋଜିଟ୍ ହେବା ପାଇଁ ଅର୍ଡ଼ର ମଧ୍ୟ ଏଠାରେ ପାସ୍ କରାଯାଏନି। ଆଉ ଯେଉଁଟା ଡିପୋଜିଟ୍ ହେଇଛି ତା ପାଇଁ ଆଜ୍ଞା ଯଦି ଆପଣ ଲାଞ୍ଚ ନ ଦେଉଛନ୍ତି 5,000 10,000, ଆପଣଙ୍କର ଆଜ୍ଞା ପଟ୍ଟା ଉପରୁ ଏମାନେ ଇସ୍ୟୁ କରିବେ ନାହିଁ। ତ ତହସିଲଦାର ବିଭିନ୍ନ ଆଳ ଦେଖେଇବେ, ବିଭିନ୍ନ ସମୟ ଦେବେ, ଦୌଡ଼େଇବେ। ଯଦି ଆଜ୍ଞା 5,000 10,000 ଆପଣ ଦେଇଦେଲେ ତାହେଲେ ଆଜ୍ଞା ଆପଣଙ୍କ କାମ ହେଇଯିବ, ଅନ୍ୟଥା ଆପଣଙ୍କ କାମ ଏଠାରେ ଆଜ୍ଞା ସ୍ୱପ୍ନ। ଆଉ ଜଟଣୀ ତହସିଲ ହେଉଛି ଆଜ୍ଞା ଦୁର୍ନୀତିର ଗୋଟିଏ ଗନ୍ତାଘର, ଯେଉଁଟାକି ବିଭିନ୍ନ ସରକାରୀ ସମୟରେ ଆମେ ବିଭିନ୍ନ ସରକାରଙ୍କୁ ଲେଖିକି ମଧ୍ୟ ଦେଇଛୁ ଆଜ୍ଞା। ଏଠାର ପୁରୁଣା ଅଫିସର RI ମାନେ ମଧ୍ୟ ଭିଜିଲାନ୍ସ ଜାଲରେ ପଡ଼ି ସସ୍ପେଣ୍ଡ ହେଇଛନ୍ତି। ବହୁତ ଅଫିସରଙ୍କର ଏଠୁ ଟ୍ରାନ୍ସଫର୍ ମଧ୍ୟ ସେଇ ଇଏରେ ହେଇଛି। କିନ୍ତୁ ଆଜ୍ଞା କୌଣସି ପ୍ରକାର ଫଇସଲା ଆଜି ପର୍ଯ୍ୟନ୍ତ ଲୋକଙ୍କର ହେଲାନି। ଅଫିସର ଟ୍ରାନ୍ସଫର୍ ହୁଅନ୍ତି, ପଇସା ନିଅନ୍ତି, ଟ୍ରାନ୍ସଫର୍ ହେଇଯାଆନ୍ତି, କିନ୍ତୁ ଲୋକଙ୍କର ଆଜ୍ଞା କାମ କରାଯାଏ ନାହିଁ।
କ'ଣ ଦାବି ରଖି ଆପଣ ତାଲା ପକାଇଛନ୍ତି?
ଆମର ଆଜ୍ଞା ଗୋଟିଏ ଦାବି ରହିଲା, ଜନସାଧାରଣ କାମ କେମିତି ଭଲରେ କରାଯାଉ। ଆମେମାନେ ମଧ୍ୟ ଯେଉଁ ଜନସାଧାରଣଙ୍କୁ ରିପ୍ରେଜେଣ୍ଟ କରୁ ଆସିକି ଆଇନଜୀବୀ ହିସାବରେ, ସେମାନଙ୍କ କାମ ଆଜ୍ଞା ସୁରୁଖୁରୁରେ କରାଯାଉ। ଅଫିସର ଆଜ୍ଞା ଅଫିସରେ ଉପସ୍ଥିତ ରୁହନ୍ତୁ ଏବଂ ମୋ ସରକାର ଅଧୀନରେ ସରକାର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ସମୟ ନିର୍ଦ୍ଧାରଣ କରିଛନ୍ତି ତା ହିସାବରେ ଆଜ୍ଞା କାମ କରାଯାଉ।
ଦାବି ସମ୍ପର୍କରେ ତହସିଲଦାରଙ୍କ ଆଲୋଚନା କଲେଣି ନା କରିନାହାନ୍ତି?
ବର୍ତ୍ତମାନ ଆଜ୍ଞା ଆମର ଆଲୋଚନା ଚାଲିଛି ତହସିଲଦାରଙ୍କ ସାଙ୍ଗରେ। ଆପଣଙ୍କର ଜଟଣୀ ଥାନାର ଥାନା ଅଧିକାରୀ ହେରିକା ମଧ୍ୟ ଉପସ୍ଥିତ ଅଛନ୍ତି, ସେଠାରେ ଚାଲିଛି ଆଲୋଚନା। ପରେ ଆଜ୍ଞା ଆମେ ଆପଣଙ୍କୁ ଜଣାଇବୁ କ'ଣ ଫଳାଫଳ। ଧନ୍ୟବାଦ।
ବୋଲି ଫାଇନାଲ୍ ହେଲା, ମ୍ୟୁଟେସନ୍ କେସ୍ ରାଣ୍ଡମଲି କରିବେ ଏବଂ ପ୍ରତ୍ୟେକ ଗ୍ରିଭାନ୍ସକୁ ଗୁରୁତ୍ୱ ଦେବେ।
ତପନ କୁମାର ମହାପାତ୍ର, ତହସିଲଦାର ଜଟଣୀ।
ବିଭିନ୍ନ ସମୟରେ ଅଭିଯୋଗ ହେଉଛି ଯେ ଏଠି କାମ ହେଉନି ଏବଂ ତହସିଲଦାର ଅନୁପସ୍ଥିତ ରହିବା, ଯେଉଁ କାମ ଜଲ୍ଦି ହେବା କଥା ମୋ ସରକାରର ଯେଉଁ ନିୟମ ରହିଛି ସେ ଅନୁସାରେ ଯେଉଁ ଟାଇମ୍ ପିରିୟଡ଼ ତା ଭିତରେ ମଧ୍ୟ ଲୋକଙ୍କୁ ସେବା ମିଳୁନି ଏବଂ ବ୍ୟାପକ କରପସନ୍ ମଧ୍ୟ ଏଠି ହେଉଥିବାର ଅଭିଯୋଗ ବର୍ତ୍ତମାନ ଲୋକ କରି ତାଲା ପକାଇଛନ୍ତି।
ନାଇଁ, ସେ ଯେଉଁ ଅଭିଯୋଗ କରୁଛନ୍ତି ସେଥିରେ କୌଣସି ସତ୍ୟତା ନାହିଁ। ଯେଉଁ କାମ ଗୁଡ଼ା ହେବା କଥା ଆମର ORTPS limit ରହିଛି ଏବଂ ଆମେ ଲିମିଟ୍ ସବୁ ଭିତରେ ସେଗୁଡ଼ା ସବୁ କେସ୍ ଡିସ୍ପୋଜାଲ୍ ହେଇପାରୁଛି, ହେଉଛି ଏବଂ ଆପଣ ଦେଖିପାରୁଥିବେ ସେଗୁଡ଼ା ସବୁ ଡିସ୍ପୋଜାଲ୍ ହେଉଛି। ନେଟ୍ରେ ବି ଆପଣ ଦେଖିପାରିବେ। ମ୍ୟୁଟେସନ୍ ଏବଂ କନଭର୍ସନ୍ ଯାହା ରହିଛି ସେଗୁଡ଼ା ସବୁ ଟାଇମ୍ ଲିମିଟ୍ ମଧ୍ୟରେ ସବୁଗୁଡ଼ା ଡିସ୍ପୋଜାଲ୍ ହେଉଛି। ଆଉ ଯେଉଁମାନଙ୍କର ହେଉନି ସେମାନଙ୍କର କୌଣସି ନା କୌଣସି ଡକୁମେଣ୍ଟସ୍ ୱାଣ୍ଟିଂ ଅଛି କିମ୍ବା କୌଣସି ତାଙ୍କର ଅଛି, ସେମାନେ କଣ୍ଟେଷ୍ଟେଡ଼ କେସ୍ ହେଇଛନ୍ତି। ତେଣୁ ସେମାନେ ଆସିକି ତାଙ୍କୁ ତାରିଖ ମଧ୍ୟ କରାହେଉଛି। ସେମାନେ ତାରିଖରେ ଉପସ୍ଥିତ ରହି ତାଙ୍କର ବୁଧବାର ଏବଂ ଶୁକ୍ରବାର କୋର୍ଟ ତାରିଖ ରଖାହେଇଛି ଏବଂ ସେମାନେ ଆସି ତାଙ୍କୁ କୋର୍ଟରେ ତାଙ୍କର ସବମିସନ୍ କରୁଛନ୍ତି ଏବଂ ତାଙ୍କୁ ଡିସ୍ପୋଜାଲ୍ କରାହେଉଛି। ଯେଉଁମାନେ ଅଭିଯୋଗ କରୁଛନ୍ତି ସେଇଟା ହେଉଛି କୌଣସି ଭିତ୍ତି ନାହିଁ, ସେଇଟା ସବୁ କଣ୍ଟେଷ୍ଟେଡ଼ କେସ୍, କାହାର ଡକୁମେଣ୍ଟସ୍ ନଥିବ, କାହାର କୌଣସି ପ୍ରୋବ୍ଲେମ୍ ଥିବ ସେ ଜମିର, ତେଣୁ ସେଥିପାଇଁ କରାଯାଉନି।
ବାହାରେ ଯେଉଁ ଲୋକ, ସାଧାରଣ ଲୋକ ଯେଉଁ ଅପେକ୍ଷା କରୁଛନ୍ତି ସେମାନଙ୍କର ମଧ୍ୟ ସେ ସମାନ ଅଭିଯୋଗ, ସେମାନଙ୍କ ସମ୍ପର୍କରେ କ'ଣ?
ନା ନାଇଁ, ସେଗୁଡ଼ା ସବୁ ଯାହା କହୁଛନ୍ତି ସେଗୁଡ଼ା ତାଙ୍କର ଯେଉଁ କାମ ହେଇପାରୁନି ତାର ନିହାତି କୌଣସି ମୋତେ କୌଣସି ଗୋଟେ ବି ଏକ୍ଜାମ୍ପଲ୍ ଦିଅନ୍ତୁ, ତାର ମୁଁ ଆପଣ ନିହାତି ଭାବରେ ଜାଣିପାରିବେ ଯେ ତାର ସତ୍ୟତା କେତେ। କିନ୍ତୁ ତାର କୌଣସି କାହାର ଡକୁମେଣ୍ଟସ୍ ନଥିବ, କାହାର ୱାଣ୍ଟିଂ ଥିବ, ତାଙ୍କୁ ବାରମ୍ବାର କହିଲା ପରେ ସେମାନେ ଆଣୁନାହାନ୍ତି। ତେଣୁ ସେଥିପାଇଁ କଣ୍ଟେଷ୍ଟେଡ଼ କେସ୍ କରାହେଉଛି, ସେମାନେ ସେଥିପାଇଁ ଅଭିଯୋଗ କରୁଥିବେ।
ଏଇଟା ଥରେ ନୁହେଁ, ବାରମ୍ବାର ୟା ପୂର୍ବରୁ ମଧ୍ୟ ଆପଣଙ୍କ ବିରୁଦ୍ଧରେ ଆନ୍ଦୋଳନ ହେଇଛି, ରାସ୍ତାରୋକ ହେଇଥିଲା, ତାଲା ପଡ଼ିଥିଲା, ରାସ୍ତାରେ ନିଆଁ ଜାଳିକି ସେମାନେ ଆନ୍ଦୋଳନ କରିଥିଲେ। ଏସବୁ କାହିଁ ଘଟୁଛି?
ନା, ସେଇ ଯେଉଁ ହେଇଥିଲା ସେଇଟା ଗୋଟେ ମାନେ ଯେଉଁ ପଟ୍ଟା ବଣ୍ଟନ ବାବଦରେ କରାହେଇଥିଲା, ସେ ବାବଦରେ କୌଣସି ଏଇ କାମ ଡିସ୍ପୋଜାଲ୍ ବାବଦରେ କୌଣସି ହେଇନଥିଲା।
ତ ଏବେ କ'ଣ ଆପଣ ଆସୁରାନ୍ସ ଦେଉଛନ୍ତି ଯେଉଁମାନେ ଆନ୍ଦୋଳନକାରୀଙ୍କୁ, କ'ଣ ଆସୁରାନ୍ସ ଦେଲେ?
ମୁଁ ତାକୁ ଯେଉଁ କେସ୍ ଗୁଡ଼ା ସବୁ ରହିଛି, ମାନେ ତାଙ୍କଠୁ ମୁଁ କେତେଟା ଲିଷ୍ଟ ନେଇଛି, ସେ କେସ୍ ଗୁଡ଼ାକୁ ମୁଁ ବ୍ୟକ୍ତିଗତ ହିସାବରେ ତାକୁ ତର୍ଜମା କରିବି, ତାର ଦେଖିବି ତାକୁ ଡିସ୍ପୋଜାଲ୍ କ'ଣ ପାଇଁ ହେଇପାରୁନି, ତାକୁ ତର୍ଜମା କରିକି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଣ୍ଡ ମୁହାଣ ସାର୍, ଯେଉଁ ଆମର ଜବରଦଖଲ ଉଚ୍ଛେଦ ଆପଣ କଲେ, ସେ ସେଇଟାକୁ ବେଆଇନ କହିକି ସେମାନେ ଆଜି ଧର୍ମଘଟ କରିଥିଲେ ସାଧାରଣ।
ନା, କୌଣସି ବେଆଇନ ନୁହଁ। ସେଇଟା ରାସ୍ତା ରହିଛି, 1962ର ପଟ୍ଟାରେ ସେଇଟା ରାସ୍ତା କିସମ ରହିଛି। ତେଣୁ ତାକୁ ଡିମାର୍କେସନ୍ କରାହେଇକି ସେଠି ଆମେ ନାଲି ପତାକା ମାରିଥିଲୁ। ତା ସତ୍ତ୍ୱେ ମଧ୍ୟ ସେମାନେ କିଛି ଲୋକ ତାକୁ ଜବରଦଖଲ କରି ସେଠି ପାଚେରୀ ନିର୍ମାଣ କରିଥିଲେ। ଆମେ ତାକୁ ବେଆଇନ ପାଚେରୀ ନିର୍ମାଣକୁ ଆମେ ତାକୁ ଉଚ୍ଛେଦ କରିଥିଲୁ ଏବଂ ସେଇ ଆଉ ଯାହାର ବାକି ଅଛି ସେମାନେ ତାକୁ ଉଚ୍ଛେଦ ମଧ୍ୟ କାର୍ଯ୍ୟ ଆଗକୁ କରାଯିବ।
ନମସ୍କାର, ମୁଁ ଆଶୁତୋଷ ପ୍ରତାପ ସିଂ, ଜଟଣୀ ନଗର ବିଜେଡ଼ି ସଭାପତି। ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ଜଟଣୀ ଅଞ୍ଚଳର ବା ଜଟଣୀ ସହରର ସମସ୍ତ ମା, ମାଉସୀ, ସାଙ୍ଗସାଥି, ଭାଇ ଭଉଣୀମାନଙ୍କୁ ପବିତ୍ର ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଏହି ପବିତ୍ର ଦୁର୍ଗା ପୂଜାର ଅବସରରେ ମୁଁ ଏହି ବାର୍ତ୍ତା ଦେବା ପାଇଁ ଚାହେଁ ଯେ ମା ଦେବୀଙ୍କ କୃପାରେ ସର୍ବତ୍ର ଶାନ୍ତି ବିରାଜମାନ ରହୁ, ସମସ୍ତେ ସୁଖ ସ୍ୱଚ୍ଛନ୍ଦ ଭିତରେ ରୁହନ୍ତୁ, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ। ଏବଂ ଜଟଣୀବାସୀଙ୍କୁ ଏବଂ ସମସ୍ତ ନେତୃବୃନ୍ଦଙ୍କୁ ବା ଜଟଣୀର ସମସ୍ତ ଅଧିବାସୀମାନଙ୍କୁ ମୋର ଗୋଟିଏ ଅନୁରୋଧ ରହିବ, ସମସ୍ତେ ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ଏକାଠି ରୁହନ୍ତୁ। ଜଟଣୀର ଉନ୍ନତି ଆମର ଚରମ ଲକ୍ଷ୍ୟ ରହିବ, ଯୁବକମାନଙ୍କର ଚରମ ଲକ୍ଷ୍ୟ ରହିବ ଯେ ଜଟଣୀର ଉନ୍ନତି କେଉଁଭଳି ହେଉ। ତ ଏହି ଉନ୍ନତି ପଥରେ ଜାତି, ଧର୍ମ, ବର୍ଣ୍ଣ ଏବଂ ଦଳୀୟ ମତଭେଦ କେବେ ବି ବାଧକ ନ ସାଜୁ। ପ୍ରଭୁ ଜଗନ୍ନାଥ, ମା ଦୁର୍ଗା ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଜଟଣୀକୁ, ଏତିକି ମୋର କାମନା ରହିବ।
SM fabrication, ସହଜ ସୁଲଭ ଦରରେ ପାଆନ୍ତୁ iron door, steel door, set work, aluminium door, near Girls High School, Jatni, Khordha. Contact 9861174456. Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟନୀ। Contact 9040664320. Proprietor Prashant Kumar Sahu.